Welcome back our YouTube channel. ଆଜି ଆମେ ଆପଣଙ୍କୁ କ'ଣ ଦେଖିବୁ, ଭିତରକୁ ଚାଲନ୍ତୁ, ସବୁ ଦେଖିପାରିବେ। ଆଜି ଆମେ ଆପଣଙ୍କୁ ଦେଖିବୁ ନ୍ୟାସନାଲ୍ ଫିସରୀ ଡିପାର୍ଟମେଣ୍ଟ ଅଫ୍ ସେ ବିଷୟରେ, ନ୍ୟାସନାଲ୍ ଫିସରୀର କେମିତି କ'ଣ ବେନିଫିଟ୍ ଆଉ ତା'ର କ୍ରାଇଟେରିଆ କେମିତି କ'ଣ ଅଛି, ଆଉ ଆପଣମାନେ କେମିତି କ'ଣ ବେନିଫିଟ୍ ପାଇପାରିବେ ସରକାରଙ୍କ ତରଫରୁ। ମେନ୍ କଥା ହେଲା, ଏଥିରେ ଆପଣଙ୍କର 50,000 ଟଙ୍କାର ଇନ୍ସୁରାନ୍ସ ଏବଂ 25,000 ଟଙ୍କାର ମନେକର କୌଣସି ଅକ୍ଷମ ବା ଆକ୍ସିଡେଣ୍ଟ ହେଲା ଆପଣଙ୍କୁ ମିଳିବ। ପ୍ଲସ୍ ଆପଣଙ୍କ ଘରେ ଯଦି ପିଲା କିଏ ପାଠ ପଢ଼ୁଛନ୍ତି, ତାର ବି ଆପଣ ଷ୍ଟାଇପେଣ୍ଡ ବି ପାଇପାରିବେ। ବହୁତ ଗୁଡ଼ାଏ ଜିନିଷ ଏଥିରେ ଆପଣଙ୍କୁ ଆଜି ଆମେ ଦେଖିବୁ ନ୍ୟାସନାଲ୍ ଫିସରୀ ଡେଭଲପମେଣ୍ଟ ପାର୍ଟରେ। ତ ଆସନ୍ତୁ ଦେଖିବେ କେମିତି କ'ଣ ପ୍ରୋସେସ୍, କେମିତି କ'ଣ ଆପଣ ତାକୁ ପ୍ରୋସେସ୍ କରିବେ। ଯେଉଁମାନଙ୍କର CSC ID ଅଛି, ସେମାନେ ହିଁ ଏଟାକୁ ପଞ୍ଜୀକୃତ କରିପାରିବେ। ଦେଖନ୍ତୁ, ଇଏ ହେଉଛି ନ୍ୟାସନାଲ୍ ଫିସରୀ ପ୍ଲାଟଫର୍ମଟା, ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ କି ଆପଣ ଆପଣଙ୍କର ନାଁ ରେଜିଷ୍ଟର କରିପାରିବେ। ଏଥିରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ବି ମିଳିବ। ଆପଣ ଘରକୁ ବି କର୍ମଚାରୀ ଆସିବେ, ଭେରିଫିକେସନ୍ କଲା ପରେ ଗୋଟେ ସାର୍ଟିଫିକେଟ୍ ମିଳିବ। ତ ଏଇଠି ଆପଣ CSC login କରିବେ। CSC login କଲା ପରେ ଏଇଠି ଆପଣ ଦେଖିବ login ID and password, login ID, password and captcha ଆପଣ ଏଠି ଫିଲ୍ କରିକି ଲଗ୍ଇନ୍ କରିଦେବେ, ଯେଉଁଟାକି ମୁଁ ଏବେ ଆପଣଙ୍କୁ କରିକି ଦେଖାଉଛି। ଏଠି ଆପଣଙ୍କର ନାଁ ପଳେଇ ଆସିବ, ଡିଟେଲ୍ସ ଟୋଟାଲ୍ ପଳେଇ ଆସିବ। ଏଇଠି ଆପ୍ଲିକେସନ୍ ଫର୍ ରେଜିଷ୍ଟ୍ରେସନ୍ ଏଇଠି ଦେଖନ୍ତୁ ଲେଖା ହେଇଛି, ସେଠି ମାରିବେ। ଆଉ ଇଣ୍ଡିଭିଜୁଆଲ କରିବେ, ଅର୍ଗାନାଇଜେସନ୍ ଅଛି ବି, ଅର୍ଗାନାଇଜେସନ୍ ଯେଉଁଠି ମାନେ ସଂଘ ଦ୍ୱାରା ବି କରିବେ, ସେଇଟା ଅର୍ଗାନାଇଜେସନ୍। ତ ଆମେ ଇଣ୍ଡିଭିଜୁଆଲକୁ କ୍ଲିକ୍ କଲେ ତ ମୋବାଇଲ ନମ୍ବର ଏଣ୍ଟ୍ରି କରିଦେବା। ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିଦେଲା ପରେ ଏଠି କ୍ୟାପଚା ଅଛି, ଏଠି କ୍ୟାପଚା ଏଣ୍ଟର କରିଦେବା। କ୍ୟାପଚା ଏଣ୍ଟର କରିକି ସେଣ୍ଡ OTP ମାରିବା। ଏଇଟା କ'ଣ, ଯେଉଁଟା ଆଧାର ନମ୍ବର ରେଜିଷ୍ଟର ଥିବ ସେଇ ମୋବାଇଲ ନମ୍ବର ଦେବେ। ତ ଦେନ୍ OTP ଆସିବ, ଆପଣ OTP ଦେଇଦେବେ। OTP ଆସିଲେ OTP ଦେଇଦେବେ, ଯେଉଁଟାକି ମୋବାଇଲ ହିଁ ଆସିବ। ଯେଉଁଟା ମୋବାଇଲ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ସେଇ ରେଜିଷ୍ଟର ମୋବାଇଲ ନମ୍ବରକୁ ହିଁ OTP ଆସିବ। OTP ଆସିଲା ପରେ କିଛି ସମୟ ୱେଟ୍ କରିବେ, କାରଣ ଶୀଘ୍ର ବି ଗୁଡ଼ାଏ OTP ଆସେ ଭାରି, ବହୁତ ସମୟ ବି ଲେଟ୍ ହୁଏ। ତ ଏବେ OTP ଆସିଲା, ଆମେ OTP ଦେଇଦେବା। OTP ଦେଲା ପରେ ଆମେ ଭେରିଫିକେସନ୍ ସବମିଟ୍ କରିଦେବା। ଏଇଠି ପୁଣି ଆଉ ଥରେ ଦେଇଛି ମୋବାଇଲ ନମ୍ବର, ଏଇଠି ଆପଣ ଏଣ୍ଟର କରିବେ, ଏ ଆଧାର ନମ୍ବର ଦେଇଦେବେ। ଏଇଠି ଆପଣଙ୍କ ଆଧାର ନମ୍ବରଟି ଏଣ୍ଟ୍ରି କରିଦେବେ। OTP ବେସ୍ରେ ଚାହିଁଲେ OTP ବେସ୍ରେ ଆପଣ କରିପାରିବେ, ଫିଙ୍ଗର ପ୍ରିଣ୍ଟ ବେସ୍ରେ ଚାହିଁଲେ ଫିଙ୍ଗର ପ୍ରିଣ୍ଟ ବେସ୍ରେ କରିପାରିବେ, ଆଉ ଆପଣ I scanner ଥିଲେ I scanner ବି କରିପାରିବେ। ତ ଆମେ ଏବେ OTPରେ କ୍ଲିକ୍ କରିଦେବା। ଏଇଠି ଟିକ୍ ଚିହ୍ନରେ କ୍ଲିକ୍ କରିବା, ତାପରେ ଭ୍ୟାଲିଡେଟ୍ ଆଧାରକୁ କ୍ଲିକ୍ କରିବା। ଭ୍ୟାଲିଡେଟ୍ ଆଧାର କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ OTP ପୁଣି ଆସିବ, ଯେଉଁଟା OTP ପୁଣି ସେଇ ଆପଣଙ୍କର ଆଧାର ଲିଙ୍କ ସହିତ ଯେଉଁ ମୋବାଇଲ ନମ୍ବରଟା ଅଛି, ସେଇ ମୋବାଇଲ ନମ୍ବର ଗଲା। ଆମେ ଏବେ OTP ଦେଇଦେବା। ଏବେ ଭ୍ୟାଲିଡେଟ୍କୁ କ୍ଲିକ୍ କରିଦେନୁ। ଭ୍ୟାଲିଡେଟ୍ କ୍ଲିକ୍ କଲା ମାନେ ଆମକୁ ଆଉ ଗୋଟେ ପେଜ୍ ପଳେଇ ଆସିବ। ଏଇ ପେଜ୍ଟା ପଳେଇ ଆସିଲା। ଏଇ ପେଜ୍ ଆସିବା ଦ୍ୱାରା ଟୋଟାଲ୍ ଫିଲ୍ଅପ୍ ହେଇ ଯାହା ଅଛି ଟୋଟାଲ୍ ଫିଲ୍ଅପ୍ ହେଇଯାଇଛି। ଆଉ ଆପଣ ଯେଉଁଟା ବି ଫାଙ୍କା ଅଛି ନା, ସେଇଟା ଫିଲ୍ଅପ୍ କରିବେ। ତାଙ୍କର ଜାତି, କାଷ୍ଟ ସାର୍ଟିଫିକେଟ୍ ଦେଇଦେବେ, ମ୍ୟାରେଜ୍ କି ନାହିଁ ସେଇଠି ଜିନିଷ ଫିଲ୍ଅପ୍ କରିବେ। ମେଲ୍ ID ବି ଫିଲ୍ଅପ୍ କରିଦେବେ। ଯେଉଁ ମେଲ୍ ID ଆପଣ ଦେବାର ସେ ମେଲ୍ ID fill up କରିବେ। ମେଲ୍ ID fill up କରିସାରିଲା ପରେ ସେଇଠି ଥିବ ଅକୁପେସନ୍, ଅକୁପେସନ୍ ଅପସନ୍ ଥିବ, ଅକୁପେସନ୍ରେ କ୍ଲିକ୍ କରିଦେବେ। କ୍ୱାଲିଫିକେସନ୍, ମନେକର ସେ କ'ଣ କ୍ୱାଲିଫାଇ କ'ଣ କରିଛନ୍ତି, ଆକ୍ଚୁଆଲି କହୁଛନ୍ତି ସେ ପାଠ ପଢ଼ିଛନ୍ତି, ସେଇଟାକୁ ଆପଣ ଦେଖିବେ। ମନେକର ପ୍ରାଇମେରୀ କିଏ ବି ସ୍କୁଲ ଯାଇନାହାନ୍ତି, ମେ ବି ଗ୍ରାଜୁଏଟେଡ଼ ବି ଅଛନ୍ତି, ସେଇଟା ସବୁ ଲିଷ୍ଟ ପଳେଇ ଆସିବ। ଆପଣ କେଉଁଟା କେଉଁଟା ମାରିପାରିବେ। ତା ତଳେ ଦେଖନ୍ତୁ UAN number ଅଛି। UAN ନମ୍ବରଟା ଆପଣଙ୍କର ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି ସେମାନେ ଦେବେ। ଆଉ ଏଇଠି ଦେବେ ଦିବ୍ୟାଙ୍ଗ କି କହିଁ ନୋ କରିଦେବା, ଆମେ ବି ନୋ କରିଦେବା। ଆଉ ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ ସେକ୍ରେଟାରୀ ଅଛନ୍ତି, ନୋ କରିଦେବା। ତାପରେ ସେଭ୍ ଆଣ୍ଡ ନେକ୍ସଟକୁ ଆମେ ଯିବା। ସେଭ୍ ଆଣ୍ଡ ନେକ୍ସଟକୁ ଗଲା ମାନେ ସେଇଠି ଆପଣଙ୍କର ଆଡ୍ରେସଟା ପଳେଇ ଆସିବ। ଯେଉଁଟା ଆପଣଙ୍କର ଆଡ୍ରେସ୍ ଥିବ, ପରମାନେଣ୍ଟ ଆଡ୍ରେସଟା, ଏଥିରେ ଆପଣ ଯଦି ନାହିଁ।
ତାହେଲେ ଟାଇପିଂ କରିପାରିବେ, ଆପଣ ପରମାନେଣ୍ଟ ଆଡ୍ରେସଟା ଟାଇପିଂ କରିପାରିବେ। ମୁଁ ବାସ୍ ଏଇଟା ଏମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ କରିଛି। ଆଗକୁ ଦେଖନ୍ତୁ, ଆପଣ ଟୋଟାଲ ଆଡ୍ରେସ୍ ଦେଇଦେବେ। ଆଡ୍ରେସ୍ ଦେଇସାରିଲା ପରେ ମୁଁ ଏବେ ଆଡ୍ରେସ୍ ଫିଲ୍ କରୁଛି। ଲ୍ୟାଣ୍ଡମାର୍କ ଦେବେ, ଆପଣଙ୍କର ଘରଟା ଆକ୍ଚୁଆଲି କେଉଁଠି, ତାର ଲ୍ୟାଣ୍ଡମାର୍କଟା ଦେଲେ ଆପଣଙ୍କୁ ସୁବିଧା ହେବ। ଲୋକାଲିଟି କେଉଁଠି, ଆପଣଙ୍କର ଫୁଲ୍ ଆଡ୍ରେସ୍ ଦେବେ। ନାଇଁ ତ ଯଦି କେତେବେଳେ ଅଫିସର ଆସିବେ, ଆପଣଙ୍କ ସହିତ କନସଲ୍ଟ ହେଇପାରିବନି କି ଆପଣଙ୍କୁ ପୁଣି ଗୋଟେ ସାର୍ଟିଫିକେଟ୍ ନ ମିଳିପାରେ। ତ ଏବେ ଚାଲନ୍ତୁ, ଆମେ ଯଦି ସେଇ ଲୋକ ସେମ୍ ଆଡ୍ରେସ୍ରେ ଅଛି, ତାହେଲେ ସେମ୍ କ୍ଲିକ୍ କରିବା, ସେମ୍ your address click କରିସାରିଲା ପରେ ଆମେ ଏବେ ଯିବା ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବା। ଏଇଠି ଆସିଲା କ'ଣ? Your professional. ଏଇଟା ଆପଣଙ୍କୁ ବହୁତ ଧ୍ୟାନର ସହିତ ଫିଲ୍ଅପ୍ କରିବାର ଅଛି। ଯେଉଁ ଲୋକର ଆପଣ ଆବେଦନ କରୁଛନ୍ତି, ସେ ଲୋକ ଆକ୍ଚୁଆଲି କ'ଣ କରୁଛି, ସେ ଜଣେ ଫିସରୀ ନା ତାର ଫିସରୀ ବିଜନେସ୍ କରୁଛନ୍ତି, ସେଇ ଭାବରେ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଆମେ ଦେବା ଫିସର ଆଣ୍ଡ ଫିସର ପ୍ରଡ୍ୟୁସର, କାରଣ ସେ ଫିସର ଅଛନ୍ତି ନା, ଫିସର ପ୍ରଡ୍ୟୁସର ଦେବା। ସେ ମାଛ, ତାଙ୍କର ମାଛ ଚାଷ ହେଉଛି, ସେ ଅନୁସାରେ ଦେବେ। ସବୁ ଜିନିଷ ଗୁଡ଼ା ଫାଷ୍ଟ ଆପଣ ଟିକେ ମାର୍କ କରିକି ଠିକ୍ସେ ପଢ଼ି ନେବେ। ପଢ଼ି ସାରିଲା ପରେ ଯେଉଁଟା ଆପଣଙ୍କ ଚଏସ୍ ଥିବ, ସେଇଟା ଆପଣ କ୍ଲିକ୍ କରିଦେବେ। ତ ଆମେ ବି ଚାଲନ୍ତୁ ନେକ୍ସଟ ପେଜକୁ ଯିବା। ଟିକେ ଭଲସେ ପଢ଼ି ଦେଇକି ଆମେ ନେକ୍ସଟ ପେଜକୁ ଯିବା। ଅଦର ଦେଇଦେଲି। ଏ ଯେଉଁ ହେଲା ଅକୁପେସନଟା, ଯେଉଁଟାକି ମୁଁ ଆପଣଙ୍କୁ ୟା ପୂର୍ବରୁ ଥରେ କହିଦେଇଥିଲି ଯେ ଅକୁପେସନ୍ କ'ଣ, କ୍ୱାଲିଫିକେସନ୍ ଜାଗାରେ। ତ ଏବେ ଦେଖନ୍ତୁ, ସିଲେକ୍ଟ ଆକ୍ଟିଭିଟି। ସେ ଆକ୍ଚୁଆଲି କ'ଣ, ମାନେ କେମିତି କେଉଁଥିରେ କରନ୍ତି, କେଉଁ ପାଣିରେ କରନ୍ତି। Fresh water, fresh water click କରିଦେବେ। ଆପଣଙ୍କର ଏଇଟା ପୁରା ଧ୍ୟାନର ସହିତ କରିବାର, ଫିଲ୍ଅପ୍ କରିବାର ଅଛି। ଟିକେ ଭୁଲ ଟୁଲ ହେଲେ ହେବନି। ସେ ଫୁଲ୍ ଟାଇମ୍ କି ପାର୍ଟ ଟାଇମ୍, ସେଇଟା ସିଲେକ୍ଟ କରିବେ ଏବଂ ସେ କେଉଁ ଭଳିଆ ଫିସ୍ ୟୁଜ୍ କରୁଛନ୍ତି, କେଉଁ ଭଳିଆ ଫିସ୍ର କାମ କରୁଛନ୍ତି, ସେଇ ବିଷୟରେ ଦେବେ। ଆମେ ଚାହିଁବା ଅଦର, ସବୁ ଜିନିଷ ଗୁଡ଼ା ସେଥିରେ ମ୍ୟାପିଂ ନେଇଯିବ। ଠିକ୍ ସେ ଭଲ ଭାବରେ ପଢ଼ିକି ଏ ଜିନିଷ ଗୁଡ଼ାକ ଫିଲ୍ଅପ୍ କରନ୍ତୁ। ଏଇଠି ଆମେ ଦେଖିବା କ'ଣ ଟାଇପ୍ ଅଫ୍ ଆସେଟ୍ କ'ଣ ଅଛି, ମାନେ ମାଛ ଚାଷ ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ଉପକରଣ ଅଛି ତା ବିଷୟରେ ଦେଇଛି। ତମେ ଫିଲ୍ଟରିଂ କରୁଛ କି ବାୟୋଫ୍ଲୋରେ କରୁଛ, ହିଟିଂ ଆଣ୍ଡ ସବୁ ଜିନିଷ ଗୁଡ଼ା, ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ଅଛି, ସେଇ ଜିନିଷ ଗୁଡ଼ା ଏଥିରେ ଆପଣ ପକେଇଦେବେ। Not applicable ବି ପକେଇ ପାରିବେ ଯଦି ଆପଣଙ୍କ ପାଖରେ ନାହିଁ। ହଁ, ପମ୍ପ ଚାହିଁଲେ ପମ୍ପ ପକେଇ ପାରିବେ। ପମ୍ପ ତ ଥିବ ନିଶ୍ଚିନ୍ତ ଆପଣଙ୍କ ପାଖରେ। ତ ଏବେ ଯିବା ଆମେ ସେଭ୍ ଆଣ୍ଡ ନେକ୍ସଟ, କାରଣ ପଣ୍ଡ ପକେଇଲୁ ଯେହେତୁ ଆମର ପୋଖରୀ ଅଛି। ତ ଏଇଠି କ'ଣ କରିବେ? ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଧ୍ୟାନର ସହିତ ପୁରା ଫିଲ୍ଅପ୍ କରିବେ। ଏଠି ପୁରା ଆପଣଙ୍କର ଫାଷ୍ଟ ଆକାଉଣ୍ଟ ହୋଲ୍ଡର ନେମ୍। ତ ଏଇଠି ବ୍ୟାଙ୍କ ସର୍ଚ୍ଚ କରିବେ, ୟୁକୋ ବ୍ୟାଙ୍କ କି କ'ଣ, ଆପଣ ଯେକୌଣସି ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ହଉ, ୟୁକୋ ବ୍ୟାଙ୍କ ହଉ, ପୁରା ଏମିତି ସର୍ଚ୍ଚ କଲେ ଆପଣଙ୍କୁ ତ ମିଳିବନି। ଉପରେ ଯେଉଁ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦେବେ। ଏଇଠି ଆପଣ ଆଇଏଫ୍ଏସସି କୋଡ଼ଟି ଏଣ୍ଟର କରିଦେବେ। ଆଇଏଫ୍ଏସସି କୋଡ଼ ଏଣ୍ଟର କରିସାରିଲା ପରେ ଭେରିଫାଏ ମାରିଲେ ସିଏ ଭେରିଫାଏ ହେଇଯିବ। ତା ତଳେ ଆମେ ଆକାଉଣ୍ଟ ନମ୍ବରଟି ଟାଇପିଂ କରିଦେବା। ଭଲ ଭାବରେ ଆମର ଆକାଉଣ୍ଟ ନମ୍ବରଟି ଆମେ ଟାଇପିଂ କରିବା ଯେଉଁଭଳି ନିର୍ଭୁଲ ଭାବରେ, କାହିଁକିନା ଆକାଉଣ୍ଟ ନମ୍ବର ନ ମିଶିଲେ ସେ ଲେଖିଦେବ ଯେ ଏଇଟା ହେଲା ନାହିଁ ବୋଲି, ସେ ମ୍ୟାପିଂ ହେଲା କି ନାହିଁ ବୋଲି ଆପଣ ଜାଣିପାରିବେ। ଆକାଉଣ୍ଟ ନମ୍ବର ଟାଇପ୍ କରିସାରିଲା ପରେ ଆମେ ଯିବା ଖୋଜିବା ବ୍ୟାଙ୍କ। ତ ଏମିତି ବ୍ୟାଙ୍କ ଖୋଜିଲେ ତ ଆମକୁ ମିଳିବନି। ତ ଦେଖନ୍ତୁ, ଉପରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସେ ସର୍ଚ୍ଚ ବାର୍ରେ ଆମକୁ କ୍ଲିକ୍ କରିକି ଖୋଜିବାକୁ ପଡ଼ିବ, ଯେଉଁଟାକି ଆମକୁ ଅତି ସହଜ ହେବ। ଦେଖନ୍ତୁ, ମୁଁ ୟୁକୋ ବ୍ୟାଙ୍କ ମାରିଲି, ୟୁକୋ ବ୍ୟାଙ୍କ ପଳେଇ ଆସିଲା। ୟୁକୋ ବ୍ୟାଙ୍କ କରିକି ତାପରେ ଦେଖନ୍ତୁ, ଆକାଉଣ୍ଟ ଭେରିଫାଏ ମାରିଲି। ଆକାଉଣ୍ଟ ଭେରିଫାଏ ମାରିଲେ ମାନେ ସିଏ ଦେଖନ୍ତୁ ଲେଖୁଛି ଆକାଉଣ୍ଟ not ଫାଉଣ୍ଡ। ତ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ବ୍ୟାଙ୍କ ସାଇଡ଼ରୁ କ'ଣ ପ୍ରୋବ୍ଲେମ୍ ଅଛି ଯେହେତୁ ନାହିଁ। ତଥାପି ମୁଁ ଆଉ ଥରେ ବି ନେକ୍ସଟ ଟାଇମ୍ ପୁଣି ଆଉ ଥରେ ରି ଏଣ୍ଟର କରୁଛି ଆକାଉଣ୍ଟ ନମ୍ବର, ଦେଖିବା ଏଥର ହେଉଛି ନା ନାହିଁ। କାରଣ ଯଦି ଏମିତି ଲେଖୁଛି, ତାହେଲେ ଜାଣିନିଅନ୍ତୁ ଯେ ଆପଣଙ୍କର ବ୍ୟାଙ୍କର କୌଣସି ପ୍ରୋବ୍ଲେମ୍ ହେତୁ ଆକାଉଣ୍ଟ not ଫାଉଣ୍ଡ ଲେଖୁଛି, ସେଥିପାଇଁ ହେଇପାରୁନାହିଁ। ନା, ସେଇ ପ୍ରୋବ୍ଲେମ୍ ପୁଣି ଆସୁଛି। ତ ଏମିତି ଦେଖନ୍ତୁ, ଆକାଉଣ୍ଟ ନମ୍ବର ବି ଆପଣ ଦେଇଦେବେ। ତାପରେ ନେକ୍ସଟ ସବମିଟେଡ଼ କରିଦେବେ। ଆମର ସବୁ ଜିନିଷ ଟିକେ ଚେକ୍ କରିସାରିଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ସବୁ ଜିନିଷ ଗୁଡ଼ା ଦେଇଦିଅନ୍ତୁ। ସବମିଟେଡ଼ କରିସାରିଲା ପରେ ଆମେ ଦେଖନ୍ତୁ ଆଗକୁ ନେକ୍ସଟକୁ ଯିବା। ତଥାପି ମୁଁ ଆଉ ଟ୍ରାଏ କରୁଛି, କାଳେ ଠିକ୍ସେ ହେଇଯିବ ବୋଲି, କିନ୍ତୁ ହେଉନାହିଁ। ତ ଛାଡ଼ନ୍ତୁ, ଏବେ ଆମେ ଯିବା ନେକ୍ସଟ କ୍ଲିକ୍ କରିବା। ନେକ୍ସଟ ସବମିଟ୍ କଲେ ଏଇଠି ଆପଣଙ୍କୁ କଂଗ୍ରାଚୁଲେସନ୍ ଲେଖିବ। ଏଇଠି ଆପଣ ସାର୍ଟିଫିକେଟଟା ପଳେଇ ଆସିଲା। ଏଇଭଳିଆ ଗୋଟେ ସାର୍ଟିଫିକେଟ୍ ଆସିବ, ଯେଉଁଟାକି ଆପଣ ଡାଉନଲୋଡ଼ କରିକି ଆପଣଙ୍କର ଯେଉଁ କଷ୍ଟମରକୁ ଦେଇପାରିବେ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଅନୁରୋଧ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।